Hello dear student, welcome to our YouTube channel SS Kumari Study and good morning to all of you. ଆଜିର ସେସନଟି ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆଜିର ସେସନରେ ଆମେ ତୁମ +2 ଫାର୍ଷ୍ଟ ଇୟର ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସର ସେକୁଲାରିଜିମ୍, ଠିକ୍ ଅଛି ପିଲାମାନେ, କ'ଣ ସେକୁଲାରିଜିମ୍, that means ଧର୍ମନିରପେକ୍ଷ ବାଦ, ଠିକ୍ ଅଛି, ଧର୍ମନିରପେକ୍ଷ ବାଦ, ଏହି ବିଷୟର ମଡେଲ କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ଯେହେତୁ ଏହି ସେସନଟି ତୁମମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଭିଡ଼ିଓଟିକୁ ସ୍କିପ୍ କରିବ ନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ ଦେଖିବ, ଯାହାଦ୍ୱାରା କି ତୁମେ ଏହି ସେକୁଲାରିଜିମ୍ ବା ଧର୍ମନିରପେକ୍ଷ ବାଦ ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସକ୍ଷମ ହୋଇପାରିବ। ତେବେ ତୁମମାନଙ୍କ ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ତୁମେମାନେ ବହୁତ ପରିମାଣରେ କମେଣ୍ଟ ସେକ୍ସନରେ ଜଣାଇଛ କ କିମ୍ବା ଖ ବିଭାଗର ପ୍ରଶ୍ନୋତ୍ତର ଦରକାର ବୋଲି। ଏହା ବ୍ୟତୀତ କେତେକ ଛାତ୍ରଛାତ୍ରୀ ମୋତେ କଲ୍ କରି ମଧ୍ୟ ଜଣାଇଥିଲେ ସିଷ୍ଟମେଟିକ୍ ୱେରେ କ୍ଲାସ୍ କରିବା ପାଇଁ। ତେଣୁ ମୁଁ ତୁମମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, କାହିଁକିନା ତୁମେମାନେ ତୁମର ଅସୁବିଧାକୁ ମୋତେ ଜଣାଇଛ। ତେବେ ମୁଁ ତୁମମାନଙ୍କ ଇଚ୍ଛା ଅନୁସାରେ କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଯେପରି କହିଛନ୍ତି ଠିକ୍ ସେହିପରି ଭାବରେ ମୁଁ କ୍ଲାସ୍ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବି। ତେବେ ଆଉ ବିଳମ୍ବ ନ କରି ଆଜିର ଏହି ମଡେଲ କ୍ୱେଶ୍ଚିନ୍ ଆନ୍ସରକୁ ଆଲୋଚନା କରିବା। ତେବେ ଏଠାରେ ଦେଖ ପିଲାମାନେ, ଯେଉଁ ମଡେଲ କ୍ୱେଶ୍ଚିନ୍ ଆନ୍ସର ରହିଛି, ପ୍ରତ୍ୟେକ ପ୍ରଶ୍ନାବଳୀ ପରି ଏଠାରେ ମଧ୍ୟ କେତେକ ମଲ୍ଟିପୁଲ୍ ଚଏସ୍ ବା MCQ type of question ରହିଛି। ତେବେ ସର୍ବପ୍ରଥମେ ଆମେ ଏଠାରେ କ ବିଭାଗର MCQ types of କ୍ୱେଶ୍ଚିନ୍କୁ ଆଲୋଚନା କରିବା। ତେବେ ଏଠାରେ ପ୍ରଥମ ପ୍ରଶ୍ନ କହିଛି, ରାଷ୍ଟ୍ର ଏକ ଧର୍ମନିରପେକ୍ଷ ଅନୁଷ୍ଠାନ ବୋଲି ସର୍ବପ୍ରଥମେ କିଏ କହିଥିଲେ? Option A John Stuart Mill, option B Niccolo Machiavelli, option C Robert Owen, option D Socrates. ତେବେ ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ ଉତ୍ତର ହେଇଯିବ ନିକୋଲୋ ମାକିଆଭେଲି। ନିକୋଲୋ ମାକିଆଭେଲି ରାଷ୍ଟ୍ର ଏକ ଧର୍ମନିରପେକ୍ଷ ଅନୁଷ୍ଠାନ ବୋଲି ସର୍ବପ୍ରଥମେ କହିଥିଲେ। ତେବେ ଏଠାରେ ମନେ ରଖ ପିଲାମାନେ, ଯେଉଁ ନିକୋଲୋ ମାକିଆଭେଲି ରହିଛନ୍ତି ସେ କ'ଣ ଅଟନ୍ତି? Father of modern political science, ଠିକ ଅଛି, father of modern political science. ତେବେ ତାହାକୁ ବା ନିକୋଲୋ ମାକିଆଭେଲିକୁ କାହିଁକି father of modern political science କୁହାଯାଏ? କାହିଁକି ନା ସେ ସର୍ବପ୍ରଥମେ ରାଜନୀତି ଏବଂ ଧର୍ମକୁ, ଠିକ ଅଛି, ରାଜନୀତି ଓ ଧର୍ମକୁ ପୃଥକ ଭାବେ ବିବେଚନା କରିଥିଲେ। ତେଣୁ ନିକୋଲୋ ମାକିଆଭେଲିକୁ ଆଧୁନିକ ରାଜନୀତି ବିଜ୍ଞାନର ଜନକ ବୋଲି କୁହାଯାଏ। ଦ୍ୱିତୀୟ ପ୍ରଶ୍ନ କହିଛି, ଆନୁଷ୍ଠାନିକ ରୂପେ ସର୍ବପ୍ରଥମେ କିଏ ଧର୍ମନିରପେକ୍ଷ ବାଦ ଶବ୍ଦକୁ ବ୍ୟବହାର କରିଥିଲେ? Option A George Jacob Holyoake, option B Donald Weizen Smith, option C John Simon, option D Laski. ତେବେ ଏହାର ସଠିକ ଉତ୍ତର କ'ଣ ଅଟେ ପିଲାମାନେ? ଏହାର ସଠିକ ଉତ୍ତର ହେଇଯିବ ଜର୍ଜ ଜାକବ ହୋଲିଓକ୍, ଠିକ ଅଛି, ଜର୍ଜ ଜାକବ ହୋଲିଓକ୍ ଆନୁଷ୍ଠାନିକ ରୂପେ ସର୍ବପ୍ରଥମେ ଧର୍ମନିରପେକ୍ଷ ବାଦ ଶବ୍ଦକୁ ବ୍ୟବହାର କରିଥିଲେ। ମୋର ଆଶା ତୁମମାନଙ୍କୁ ଭଏସଟି କ୍ଲିଅର ଭାବେ ଶୁଭାଯାଉଥିବ ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି କ୍ଲାସ୍ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନଟି ପାଇପାରିବ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଧର୍ମନିରପେକ୍ଷବାଦକୁ ପ୍ରାସଙ୍ଗିକ ଧର୍ମନିରପେକ୍ଷବାଦ ବୋଲି କିଏ କହିଥିଲେ? Option A T N Madan, option B Ashis Nandy, option C Rajiv Bhargava, option D Partha Chatterjee. ତେବେ ଏହାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଏହାର ସଠିକ ଉତ୍ତର ହେଇଯିବ ରାଜୀବ ଭାର୍ଗବ, ଠିକ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 2 ଦେଖ ପିଲାମାନେ, ଯେଉଁ ପ୍ରଶ୍ନ ନମ୍ବର 2 ରହିଛି ଏଠାରେ କ'ଣ କରିବାର ଅଛି? ଆମକୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ସଂକ୍ଷେପରେ, ଠିକ ଅଛି, ସଂକ୍ଷେପରେ ଗୋଟିଏ ବାକ୍ୟରେ ଦେବାର ଅଛି। ତେବେ ପ୍ରଥମ ପ୍ରଶ୍ନ କ'ଣ କହିଛି? କେଉଁ ସିଦ୍ଧାନ୍ତ ଧର୍ମଠାରୁ ରାଷ୍ଟ୍ରକୁ ପୃଥକ କରାଏ? ତେବେ ଦେଖ ପିଲାମାନେ, ଆମେ ଯେତେବେଳେ ପୁସ୍ତକକୁ ଅଧ୍ୟୟନ କରିଛେ ସେତେବେଳେ ଆମେ ପଢ଼ିଛେ କେଉଁ ସିଦ୍ଧାନ୍ତ ଧର୍ମଠାରୁ ରାଷ୍ଟ୍ରକୁ ପୃଥକ କରାଏ। ତେବେ ଏହା ତୁମମାନଙ୍କ ହୋମୱାର୍କ ରହିଲା, ତୁମେମାନେ ଏହା କମେଣ୍ଟ ସେକ୍ସନରେ ଜଣାଇବ କେଉଁ ତତ୍ତ୍ୱ ବା କେଉଁ ସିଦ୍ଧାନ୍ତ ଧର୍ମଠାରୁ ରାଷ୍ଟ୍ରକୁ ପୃଥକ କରାଏ, ଠିକ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତରେ ଧର୍ମନିରପେକ୍ଷବାଦର ସ୍ରଷ୍ଟା ବା ଜନକ କିଏ? ତେବେ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେଇଯିବ ପିଲାମାନେ ଜବାହରଲାଲ ନେହେରୁ, ଠିକ ଅଛି, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ କ'ଣ କରିଥିଲେ? ସ୍ୱାଧୀନ ଭାରତରେ ଧର୍ମନିରପେକ୍ଷବାଦର ସ୍ରଷ୍ଟା ବା ଜନକ ଭାବେ ଜଣାଶୁଣା ଅଟନ୍ତି, କାହିଁକି ନା ସେ ସର୍ବପ୍ରଥମେ ଧର୍ମନିରପେକ୍ଷବାଦକୁ କ'ଣ କରିଥିଲେ? ସମ୍ବିଧାନ ସଭାରେ ଆଗତ କରିଥିଲେ, ଠିକ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନର 25 ଧାରା କେଉଁ ସମ୍ପର୍କିତ ଅଟେ? ଯେଉଁ ଭାରତରେ ସମ୍ବିଧାନ ରହିଛି, ସେହି ସମ୍ବିଧାନରେ 25 ଧାରା ରହିଛି, ଠିକ୍ ଅଛି। ତେବେ ସେଇ 25 ଧାରାଟି କେଉଁ ସମ୍ପର୍କିତ ଅଟେ? ତେବେ ଏହା ତୁମେମାନେ ଜାଣିଥିବ ପିଲାମାନେ, ଏହି 25 ଧାରାରେ ଧର୍ମ ଗ୍ରହଣ, ଠିକ୍ ଅଛି, ଧର୍ମ ଗ୍ରହଣ, ଦେନ୍ ଧର୍ମାଚରଣ ଏବଂ ଧର୍ମ ପ୍ରଚାର ବିଷୟରେ ସ୍ୱାଧୀନତା ଦିଆଯାଇଛି। ତେବେ ଆମେ କହିପାରିବା ଏହି 25 ଧାରାଟି ଧର୍ମ ଗ୍ରହଣ, ଧର୍ମାଚରଣ ଓ ଧର୍ମ ପ୍ରଚାର ସମ୍ପର୍କିତ ଅଟେ। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତର ରାଷ୍ଟ୍ରପତି ଶପଥ ପାଠ କରନ୍ତି? ତେବେ ଏହା ବହୁତ ଇଜି କ୍ୱେଶ୍ଚିନ୍ ପିଲାମାନେ। ଏହା ଯେତେବେଳେ ଆମେ ବିଷୟକୁ ପଢ଼ିଛେ, ସେତେବେଳେ ପଢ଼ିଥିଲେ ଯେ ସମ୍ବିଧାନର 60 ଧାରା ଅନୁସାରେ, ଠିକ୍ ଅଛି, 60 ଧାରା ଅନୁସାରେ ରାଷ୍ଟ୍ରପତି କ'ଣ କରନ୍ତି? ଶପଥ ପାଠ କରନ୍ତି, ଠିକ୍ ଅଛି। ତେବେ ଏଠାରେ ଯେଉଁ 2 ନମ୍ବରର କ ପ୍ରଶ୍ନର ଉତ୍ତର କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି। ତୁମେମାନେ ସମସ୍ତେ ଏହି କ ପ୍ରଶ୍ନର ଉତ୍ତର ଦେବ। ଯଦି ନ ଜାଣ, ତାହେଲେ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ପ୍ରୋଭାଇଡ଼ କରିଦେବି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ ସଂଶୋଧନ କର। ହିନ୍ଦୁ ସଂହିତା ଆଇନ ଏକ ସର୍ବସାଧାରଣ ଆଇନ ଅଟେ। ତେବେ ଦେଖ ପିଲାମାନେ, ଯେଉଁ ହିନ୍ଦୁ ସଂହିତା ରହିଛି ତାହା କ'ଣ ଅଟେ? ଏକ ସର୍ବସାଧାରଣ ଆଇନ ନୁହେଁ। ଏହା କ'ଣ ଅଟେ? କେବଳ ହିନ୍ଦୁମାନଙ୍କ ପାଇଁ ଆଇନ ଅଟେ। ତେଣୁ ଆମେ କହିପାରିବା ଏହି ହିନ୍ଦୁ ସଂହିତା ଜାଗାରେ କ'ଣ? ନାଗରିକ ସଂହିତା, ଠିକ୍ ଅଛି। ନାଗରିକ ସଂହିତା ଏକ ସର୍ବସାଧାରଣ ଆଇନ ଅଟେ, ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଫୌଜଦାରୀ କାର୍ଯ୍ୟବିଧି ସଂହିତାର 120 ଧାରା ମହିଳାମାନଙ୍କ ଭରଣ ପୋଷଣ କଥା ଉଲ୍ଲେଖ କରେ। ତେବେ ଏଠାରେ ଦେଖ ପିଲାମାନେ, ଯେଉଁ 120 ରହିଛି ତାହା କେତେ ହେବ? 125, ଠିକ୍ ଅଛି। 125 ଧାରା କ'ଣ କରିଛି? ମହିଳାମାନଙ୍କ ଭରଣ ପୋଷଣ କଥା ଉଲ୍ଲେଖ କରିଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ଶପଥ ପାଠ ବା ସତ୍ୟପାଠ ସମୟରେ ଆମେ ଛୁଉଁଥିବା ଦ୍ରବ୍ୟଟି ଲାଲି ରଙ୍ଗର କନାରେ ଗୁଡ଼ାଇ ହୋଇଥାଏ, ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନ ବା ଶୂନ୍ୟ ସ୍ଥାନ ପୂରଣ କର। ଡେସ୍ ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ବାଦ ଶବ୍ଦଟି ଯୋଡ଼ା ଗଲା। ତେବେ ଏହା ପିଲାମାନେ 42ତମ, ଠିକ୍ ଅଛି, 42ତମ ସମ୍ବିଧାନ ସଂଶୋଧନରେ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ବା ସେକୁଲାରିଜିମ୍ ଶବ୍ଦଟି ଯୋଡ଼ା ଗଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନର ଡେସ୍ ଧାରା ସମାନ ଦେୱାନୀ ସଂହିତା ବିଷୟରେ ସୂଚନା ଦିଏ। ତେବେ ଏହାର ଉତ୍ତର ହେବ 44, ଠିକ୍ ଅଛି। 44 ଧାରା ସମାନ ଦେୱାନୀ ସଂହିତା ବିଷୟରେ ସୂଚନା ଦିଏ। ଦେନ୍ ପରବର୍ତ୍ତୀ, ସମ୍ବିଧାନର ଡେସ୍ ଧାରାରେ ଧର୍ମକରକୁ ନିଷେଧ କରାଯାଇଛି। ତେବେ ଏହାର ଉତ୍ତର ହେଇଯିବ ପିଲାମାନେ 27, 27 ଧାରାରେ ଧର୍ମକରକୁ ନିଷେଧ କରାଯାଇଛି, ଠିକ୍ ଅଛି। ମୋର ଆଶା ତୁମେମାନେ ସମସ୍ତେ ସମସ୍ତ ପ୍ରଶ୍ନର ଉତ୍ତର ପାଇବାରେ ସକ୍ଷମ ହୋଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଏହିପରି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏହା ବ୍ୟତୀତ ଯଦି ତୁମର କେହି ସାଙ୍ଗସାଥି ଅଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରିଦେବ। ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.
Oh, light me up with a bright smile on now. Leave me in the dark, so won't get lost now. To the moonlight, I you are real right now.